ଖଣ୍ଡପଡ଼ାରେ ତ ଆମର କେହି ବିରୋଧୀ ନାହାନ୍ତି। ବିଜୁ ଜନତା ଦଳର ଖଣ୍ଡପଡ଼ାରେ କେହି ବିରୋଧୀ ନାହିଁ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କେହି ବ୍ୟକ୍ତିଗତ ବିରୋଧୀ ହେଇପାରେ, କିନ୍ତୁ ଦଳର କେହି ବିରୋଧୀ ନାହାନ୍ତି ବୋଲି ମୁଁ ଭାବେ। ଯେଉଁମାନଙ୍କୁ ଆପଣ ବିରୋଧୀ ହିସାବରେ ଉତ୍ସାହିତ କରୁଛନ୍ତି, ଫଟୋ ଫଟୋ ଟିକେ ଦେଖେଇ ଦେଇ, ତାଙ୍କ କଥା ଟିକେ ବଜେଇ ଦେଇ, ସେ ସବୁ ଚୁପ୍ ହେଇଯିବେ, ସମୟକୁ ଅପେକ୍ଷା କର। ମୋତେ ପଚାରିବା ପରିବର୍ତ୍ତେ ତୁମେ ନିଜେ ସାମ୍ବାଦିକ ଭାଇମାନେ ନିଜେ ଯାହା ଅନୁଭବ କଲ, ସେଇ ବିଷୟରେ ପ୍ରଚାର କଲେ ବରଂ ଭଲ ହେବ। ମୁଁ ତ କହିବି ବହୁତ ବଢ଼ିଆ ହେଇଛି। ମୁଁ ତ କହିବି ଏମିତି ସମାବେଶ ଖଣ୍ଡପଡ଼ାରେ ଆମେ ଆଗରୁ କେବେ କରିନଥିଲୁ। କିନ୍ତୁ ତା ପ୍ରକୃତରେ ମୁଁ ସତ କହୁଛି କି ମିଛ କହୁଛି, ସେ କଥା ତୁମେ ବରଂ କହିବ। ଯେକୌଣସି ବିଧାୟକ ତାର ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କୁ ଏକାଠି କରି ଗୋଟିଏ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ଖୁସି ହେବେ। ବିଶେଷ ଭାବରେ ଆଜିର କାର୍ଯ୍ୟକ୍ରମ ମୋତେ ଯେଉଁଟା ସବୁଠାରୁ ବେଶୀ ପ୍ରଭାବିତ କରିଛି, ତାହା ହେଲା ଏ କାର୍ଯ୍ୟକ୍ରମଟି ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ଦ୍ୱାରା ଏବଂ ମହିଳାମାନେ ହିଁ ଏହାକୁ କରିଥିଲେ। ଲକ୍ଷ୍ୟ କରିଥିବ, ମୋତେ କେବଳ ଶେଷରେ ବିଧାୟକ ହିସାବରେ କେବଳ ବିଧାୟକ ଅଛନ୍ତି ବୋଲି ପ୍ରମାଣ ଦେବା ପାଇଁ ମୁଁ ଯାଇ ବକ୍ତବ୍ୟ ଦେଇଥିଲି, କିନ୍ତୁ ସମସ୍ତେ ମହିଳାମାନେ ତାଙ୍କ ନିଜ ନିଜର ଅନୁଭବ, ନିଜ ନିଜର ସମସ୍ୟା ସମ୍ପର୍କରେ, ଆଜିର ଏ ଉତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ମୋତେ ଲାଗୁଛି ଯେଉଁ ଉଦ୍ଦେଶ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତରେ ସମ୍ବିଧାନରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ଯେ ପଞ୍ଚାୟତରାଜ ବ୍ୟବସ୍ଥା କେବଳ ନୁହେଁ, ଏହା ସହିତ ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ ମଧ୍ୟ ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ସାମ୍ବିଧାନିକ ଭାବରେ ତିଆରି ହେଉ, ସଂଶୋଧନ ହେଉ, ତାର ଗୋଟିଏ ଆଜି ବଳିଷ୍ଠ ପ୍ରମାଣ ଆମେ ଦେଖିଲେ। ଯଦି ଏଇଭଳି ମହିଳାମାନଙ୍କୁ ଧୀରେ ଧୀରେ ଦାୟିତ୍ୱ ଦିଆଯାଏ, ପାର୍ଲାମେଣ୍ଟ ଏବଂ ବିଧାନସଭାରେ ମଧ୍ୟ ସେମାନେ ସେହି ଅନୁପାତରେ ତାଙ୍କର ପ୍ରତିନିଧିତ୍ୱ ପାଇବେ, ତାହେଲେ ନିଶ୍ଚିତ ଭାବରେ ଆମର ବିକାଶର ଯେଉଁ ସ୍ୱପ୍ନ ଆମେ ଦେଖୁଛୁ ତାହା ସଫଳ ହେବ। ମୋତେ ସବୁଠାରୁ ବେଶୀ ଭଲ ଲାଗିଲା ମହିଳାମାନେ ତାଙ୍କ ବକ୍ତବ୍ୟରେ, ଆମେ ବେଳେବେଳେ ପଛେ ଛାଡ଼ି ଯାଉଥିଲୁ, ନବୀନ ପଟ୍ଟନାୟକଙ୍କ ସରକାରର ସବୁ ଯୋଜନା ଗୁଡ଼ିକୁ ସେ ଅକ୍ଷରେ ଅକ୍ଷରେ ମନେ ରଖିଛନ୍ତି ଏବଂ କେଉଁ ଯୋଜନାରେ କେତେ ଲାଭ ଏବଂ କେଉଁ ଯୋଜନା କିପରି ଭାବରେ ମହିଳାମାନଙ୍କ ପାଇଁ କାମ କରୁଛି, ସେ ସମ୍ପର୍କରେ ସୂଚନା ଦେବାର ସାମର୍ଥ୍ୟ ତାଙ୍କର ଅଛି। ଆମ ସମସ୍ତଙ୍କୁ ଏଥିପାଇଁ ଆନନ୍ଦ ଲାଗୁଛି ଯେ ଏଇ ମହିଳାମାନେ ଯେଉଁମାନେ ଅତୀତରେ ଘରେ କେବଳ ରୋଷେଇ ଘର ଭିତରେ ବାନ୍ଧି ହୋଇ ରହୁଥିଲେ, SSG group ହେବା ମାଧ୍ୟମରେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଏତେ ପଦାକୁ ଆସି ଏବେ ନିଜ ବିଷୟରେ ସଚେତନ କେବଳ ହେଇନାହାନ୍ତି, ଅନ୍ୟକୁ ସଚେତନ କରାଇବା ପାଇଁ ମଧ୍ୟ ତାଙ୍କର ସାମର୍ଥ୍ୟ ଅଛି।